ନମସ୍କାର, ଖାଦ୍ୟ ଉପରେ ଆଧାରିତ ମୋ ଚ୍ୟାନେଲ୍ ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ବେଦ, ପୁରାଣ, ଉପନିଷଦ ଓ ଗୀତାରେ ଆମେ ଶୁଣିଛୁ ବା ସେଥିରୁ ଜାଣିଛୁ, ଯେମିତି ଅନ୍ନ ସେମିତି ମନ, ଯେମିତି ଖାଦ୍ୟ ସେମିତି ଚିନ୍ତନ। ଖାଦ୍ୟ ଅନୁସାରେ ଚିନ୍ତା ଆସିଥାଏ। ପରିବା କାଟିବା ଠାରୁ ଆରମ୍ଭ କରି ରୋଷେଇ କରିବା ପର୍ଯ୍ୟନ୍ତ ମନର ଶୁଦ୍ଧତା ଆବଶ୍ୟକ। ଉତ୍ତମ ଚିନ୍ତନରେ ରୋଷେଇ କରିଥିବା ଖାଦ୍ୟ ହିଁ ଆମର ଚିନ୍ତାଧାରାକୁ ପ୍ରଭାବିତ କରିଥାଏ। ଆସନ୍ତୁ ପୁରାଣ ଯୁଗର ଏକ କାହାଣୀ ଶୁଣିବା। ଗୋଟିଏ ଗାଁରେ ଗୋଟିଏ ବ୍ରାହ୍ମଣ ପରିବାର ବାସ କରୁଥିଲେ। ସ୍ୱାମୀ ସ୍ତ୍ରୀ ଉଭୟେ ଖୁବ୍ ସୁନ୍ଦର ଭାବରେ ନିଜର ଜୀବନକୁ ବିତାଉଥିଲେ। ଭଗବାନଙ୍କର ନାମ ସ୍ମରଣ, କୀର୍ତ୍ତନ ଓ ଭଜନରେ ଦିନଟି ତାଙ୍କର ବିତୁଥିଲା। ଅତିଥି ସତ୍କାର କରି ସେମାନେ ଖୁବ୍ ଆନନ୍ଦ ପାଉଥିଲେ। ହଠାତ୍ ଦିନେ ତାଙ୍କ ଘରକୁ ଏକ ଯୋଗୀ ଆସିଲେ। ସେମାନେ ଯୋଗୀଙ୍କର ଆଦର ସତ୍କାର କଲେ ଏବଂ ତା ପରଦିନ ତାଙ୍କୁ ଖାଇବା ପାଇଁ ଆମନ୍ତ୍ରଣ କଲେ। ଯୋଗୀ ମଧ୍ୟ ତାଙ୍କର ଆମନ୍ତ୍ରଣରେ ଗ୍ରହଣ କଲେ ଏବଂ ସେ କହିଲେ ଯେ ସେ ନିଶ୍ଚିତ ଭାବରେ ତାଙ୍କ ଘରକୁ କାଲି ଆସିବେ। ଦେଖାଗଲା ଯେ ସେଦିନ ବ୍ରାହ୍ମଣଙ୍କ ସ୍ତ୍ରୀଙ୍କର ଦେହ ଖରାପ ହେଇଗଲା ଏବଂ ସେ ରୋଷେଇ କରିବା ପାଇଁ ଅକ୍ଷମ ହେଲେ। ବ୍ରାହ୍ମଣ ଓ ତାଙ୍କ ସ୍ତ୍ରୀ ବ୍ୟସ୍ତ ହୋଇପଡ଼ିଲେ ଯେ ସେମାନେ କରିବେ କ'ଣ। ତାଙ୍କର ପଡ଼ିଶା ଘର ସ୍ତ୍ରୀ ଲୋକ ଜଣକ ଆସି କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ରୋଷେଇ କରିକି ଦେଇଦେବି। ସେମାନେ ମଧ୍ୟ ରାଜି ହେଲେ। ତା ପରଦିନ ବ୍ରାହ୍ମଣ ଜଣକ ଆସିକି ଠିକ୍ ସମୟରେ ପହଞ୍ଚିଲେ। ରୋଷେଇ କରିକି ସ୍ତ୍ରୀ ଲୋକ ଜଣକ ତାଙ୍କ ଘରକୁ ଖାଦ୍ୟ ସାମଗ୍ରୀ ସବୁ ଆଣିଦେଇଥିଲେ। ବ୍ରାହ୍ମଣ ଜଣକ ଉତ୍ତମ ଆସନରେ ବସାଇ ଯୋଗୀଙ୍କୁ କଦଳୀପତ୍ରରେ ସୁସ୍ୱାଦୁ ବ୍ୟଞ୍ଜନ ବାଢ଼ି ଦେଇ ତାଙ୍କୁ ଖାଇବା ପାଇଁ କହିଲେ। ଆଦର ସତ୍କାର କଲେ ଏବଂ ସେ ଖୁବ୍ ଖୁସିରେ ତାଙ୍କୁ ଖାଇବା ପାଇଁ ଦେଇ କହିଲେ କି ଆପଣ ବର୍ତ୍ତମାନ ଖାଇ ନିଅନ୍ତୁ। ଏହି ସମୟରେ ହଠାତ୍ ଯୋଗୀଙ୍କ ମନରେ ଏକ ଦୁଶ୍ଚିନ୍ତା ବ୍ୟତିବ୍ୟସ୍ତ କଲା। ସେ କ'ଣ କରି ଭାବିପାରିଲେନି। ଯେମିତି ବ୍ରାହ୍ମଣ ଜଣକ କିଛି କାମରେ ରୋଷେଇ ଘର ପଟେ ଚାଲିଗଲେ, ସେ ସମୟରେ ହଠାତ୍ ଯେଉଁ ବ୍ରାହ୍ମଣ ପାଣି ପାତ୍ର ଦେଇଥିଲେ ତାଙ୍କୁ, ସେଇ ପାତ୍ରଟିକୁ ନିଜ ମୁଣିରେ ଭର୍ତ୍ତି କରିଦେଇକି ସେ ଖୁବ୍ ଶୀଘ୍ର ତାଙ୍କର ଖାଦ୍ୟ ସମାପନ କରି ଆଶ୍ରମ ଅଭିମୁଖେ ଚାଲିଗଲେ। ରାତି ସାରା ସେ ସେଇ ଆଶ୍ରମରେ ସେ ଶୋଇନାହାନ୍ତି। ତାଙ୍କୁ ବିଭିନ୍ନ ଚିନ୍ତା ତାଙ୍କୁ ବ୍ୟତିବ୍ୟସ୍ତ କରିଲା। ସେ ଚିନ୍ତା କଲେ ଯେ ମୁଁ ମୋ ଗୁରୁଙ୍କୁ ଉତ୍ତର ଦେବି କ'ଣ? ମୁଁ ମୋ ଶିଷ୍ୟମାନଙ୍କୁ ଯାହା ଶିକ୍ଷା ଦେଉଥିଲି ତାହା କ'ଣ ମିଛ? ମୁଁ କ'ଣ ପାଇଁ ଚୋରି କଲି? ମୁଁ ଯେତିକି ଯାଗ, ଯଜ୍ଞ, ହୋମ, ବେଦ ମନ୍ତ୍ର ଉଚ୍ଚାରଣ କରୁଥିଲି ତାର କିଛି ମୂଲ୍ୟ ରହିଲା ନାହିଁ ଏଠି। ମୁଁ କ'ଣ କରିବି? ମୁଁ କି ପ୍ରକାର ଭୁଲ କାମ କଲି? ରାତି ସାରା ସେ ଶୋଇନାହାନ୍ତି। କିପରି ସକାଳ ହେବ ଏବଂ ସେ ବ୍ରାହ୍ମଣ ଘରକୁ ଯିବେ। ସକାଳ ହେଇଛି, ସେ ବ୍ରାହ୍ମଣ ଘରକୁ ସେଇ ଢାଳଟିକୁ ଧରିକି ଆସିଛନ୍ତି ଏବଂ ଭୁଲ ମାଗିକି ସାଷ୍ଟାଙ୍ଗ ପ୍ରଣିପାତ କରିକି ତାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କ ଘରୁ ଏଇ ପାଣି ପାତ୍ରଟି ନେଇଯାଇଥିଲି। ହଠାତ୍ ଏଇ ସମୟରେ ତାଙ୍କ ଘରକୁ ଏକ ଭଦ୍ର ବ୍ୟକ୍ତି ଆସିଛନ୍ତି। ଭଦ୍ର ବ୍ୟକ୍ତି ଜଣକ ସବୁ କଥା ଶୁଣିଲା ପରେ ସେ କହିଛନ୍ତି ଯେ ଆପଣଙ୍କ ଘରକୁ ଯିଏ ରୋଷେଇ କରିକି ଖାଦ୍ୟ ଆଣିଦେଇଥିଲେ ତାଙ୍କ ବିଷୟରେ ଟିକେ ଅନୁସନ୍ଧାନ କରନ୍ତୁ। ବ୍ରାହ୍ମଣ ଜଣକ ଯାଇକି ଅନୁସନ୍ଧାନ କରି ଜାଣିବାକୁ ପାଇଲେ ଯେ ସେଇ ସ୍ତ୍ରୀ ଲୋକ ଜଣକ ଯାହା ରୋଷେଇ କରିକି ଆଣିଥିଲେ ତାହା ସମ୍ପୂର୍ଣ୍ଣ ଚୋରି କରିଥିବା ଖାଦ୍ୟରେ ହିଁ ରୋଷେଇ ହେଇଛି ଏବଂ ସେ ସ୍ତ୍ରୀ ଲୋକ ଜଣକ ମଧ୍ୟ ଉତ୍ତମ ଚିନ୍ତାରେ ରୋଷେଇ କରିନଥିଲେ, ସେ ସେହି ଚୋରି ଚିନ୍ତାରେ ହିଁ ରୋଷେଇ କରିକି ଯୋଗୀଙ୍କୁ ଖାଦ୍ୟ ଦେଇଥିଲେ। ତେଣୁ ଏଇ ଯେଉଁ ଖାଦ୍ୟ ଯେଉଁ ଚିନ୍ତନରେ ସେ କରିଥିଲେ ତାରି ପ୍ରଭାବଟି ଯୋଗୀଙ୍କର ମନରେ ଆସିଗଲା ଏବଂ ସେ ମଧ୍ୟ ସେଇ ପାଣିପାତ୍ରଟିକୁ ଚୋରି କରିବା ପାଇଁ ସକ୍ଷମ ହେଇଥିଲେ। ତେଣୁ ଖାଦ୍ୟଟିକୁ ଆମେ ରୋଷେଇ କରିବା ଠାରୁ ଆରମ୍ଭ କରିକି ପରସିବା ପର୍ଯ୍ୟନ୍ତ ବା ଖାଦ୍ୟ ଖାଇବା ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଅର୍ପଣ କରିବା। ମନୁସଂହିତାର ଚତୁର୍ଥ ଅଧ୍ୟାୟ 207 ଶ୍ଲୋକରେ ମଧ୍ୟ ଲେଖାଯାଇଛି, ଉତ୍ତମ ଚିନ୍ତା କରି ଶୁଦ୍ଧ ଭାବରେ ରୋଷେଇ କରିଥିବା ଖାଦ୍ୟକୁ ଖାଇବା ଉଚିତ। ଯେମିତି ଅନ୍ନ ସେମିତି ମନ, ଯେମିତି ଖାଦ୍ୟ ସେମିତି ଚିନ୍ତନ। ତେଣୁ ଖାଦ୍ୟକୁ ଆମେ ପ୍ରଭୁଙ୍କୁ ଅର୍ପଣ କରିବା ପୂର୍ବକ ଖାଦ୍ୟ ଖାଇବା ଉଚିତ।